ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣମାନେ ଘରଟା ତ ଅଲରେଡ଼ି ବନଉଛନ୍, ତ ସେ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି ଆଜ୍ଞା। ତ ଆପଣମାନେ ଜାଣବା ନିହାତି ଦରକାର। କାଁ ଯେ କଥା ନାଇଁ ଅଛି ଆଜ୍ଞା, ବାହା ହେବ ଥରେ, ଘର ବନାବ ଥରେ, ଯେନ୍ଟାକି ଲାଇଫ୍ ଟାଇମ୍ ଲାଗି। ଘର ଖଣେ ଯଦି ବନଉଛନ୍ ବୋଲେ ଜୀବନ ସାରା। ଆମର ଭଳିଆ ଲୋକ ଏଇଟା ଆମେ ସେ ଚାକିରିଆ ବାକିରିଆ ଯେ ପଇସା ଆଜ ନହେଲେ କାଲି ଗୋଟେ ଘର ବନେଇଦେମା। ଲାଇଫ୍ରେ ଗୋଟେ ଥରେ ବାହା ହେଇପାରମା। ସେଥିର୍ଲାଗି ଘର ବନାବା ଆଗରୁ କିଛି ପଦକ୍ଷେପ ଆପଣକେ ଜାଣବା ଦରକାର। କାଁ ଯଦି ନେଇ ଜାଣିଥିବେ ବୋଲେ ଆପଣମାନେ ହଇରାଣରେ ପଡ଼ିଯିବେ ଆଜ୍ଞା। ତ ବିଶେଷ କରି ଦେଖମା, ଏ ଘରର ବାବଦେ ଆପଣମାନକେ କିଛି ନଲେଜ ଥିବା ଦରକାର। ଆର୍ ଇ ନଲେଜଟା ଆଜ୍ଞା ଛୋଟିଆ ନଲେଜ, କିନ୍ତୁ ଆପଣଙ୍କ ଲାଗି ବହୁତ ଭଲ କାମରେ ଆସବା। ଯେହେତୁ ଏଇଟା ହଉଛେ ଆମର ଗାଁ ଗହଳି ଲୋକମାନକେ ଯେତ୍କି ବି ଅଛନ୍, ଆପଣମାନେ ଜାଣିଥିବେ ଯେ ଘର ବନାଲେ ଆପଣମାନକେ କେତେ ପ୍ରକାର ଜିନିଷ ଉପରେ ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ବା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନିଅନ୍, କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଲାଗି ପାଇପାରିବେ ଆଜ୍ଞା। ଦେଖନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ଦେଖନ୍, ଏଇଟା ଯେନ୍ଟାକି ଚାଲିଛେ ବର୍ଷା ସିଜନ୍ ହେ। ଆଉ ଏଇ ବର୍ଷା ସିଜନ୍ ଭିତରେ ଘର ବନାବାଟା ବି ବହୁତ ମୁସ୍କିଲ। ଆର୍ କେତେଟା ଆଜ୍ଞା ଅଛନ୍ ଯେନ୍ମାନେ କି ଜଲ୍ଦି ସରାମୁ ଘର ଆରୁ ବୋନସ୍ ପଇସା ପାଇମୁ ବୋଲିକରି। ଯେନ୍ତା କଥା ନାଇଁ ଗୋଟେ ଅଛି ଆଜ୍ଞା, ସୁଆଦ ସୁଆଦ କରି ଖାଇଲା କେନ୍ଦୁ ହଗେଇ ହେଲା ଦିନ ବନ୍ଧୁ ବୋଲିକରି। ଠିକ୍ ଇ ଭଳିଆ ଆମେ ସେ ବୋନସ୍ ପଇସାକେ ବରଂ ଆଶ ନାଇଁ କରନ୍, କିନ୍ତୁ ଘରଟା ବନଉଛନ୍, ପ୍ରପରଲି ବନାହନ୍ ଆଜ୍ଞା, ପୁରା ଯେନ୍ତାକି ଆପଣଙ୍କ ମଜବୁତ ହେବା ଭଳିଆ। ଯଦି ପଇସା ପତ୍ର ହୁଏତ ଆପଣ ପ୍ରଶ୍ନ ଉଠୁଥିବ, ଆମେ ପଇସା ନେଇଥିଲେ କେନ୍ତା କର୍ମୁ ବୋଲିକରି, ଏତ୍କି ଟଙ୍କା ତ ନାଇଁ ନା। ସତ୍ କଥା ବି ଆଜ୍ଞା, ପଇସା ପତ୍ର ଆଜିକାଲି ଦେଖମା ଇ ସିଜନ୍ରେ ଛତା ଏଡ଼କି ଆଜ୍ଞା ପଇସା ଆଜିକାଲି। ତ ସେଥିର୍ଲାଗି ଆପଣମାନକେ ଯେତ୍କି ଶକ୍ତି ହିସାବେ ସେତ୍କି ଆମକେ ଭକ୍ତି କରିବାକୁ ପଡ଼ବା। କିନ୍ତୁ ଆମେ କମ୍ ଖର୍ଚ୍ଚରେ ବି ଆପଣମାନେ ଯେନ୍ ଘରଟା ମଜବୁତ ବନେଇ ପାରବେ ଆଜ୍ଞା, ଯେନ୍ଟା ଆପଣଙ୍କ ଦେହକେ ସୁହାଲା ଭଳିଆ ଆପଣମାନେ କାମ କରିପାରବେ ନା। କେନ୍ତା ଆପଣମାନେ ଯେତେବେଲେ ଘରଟା ବନଉଛନ୍, ହରବର ହେଇକି ଯଦି ବନାବେ ବୋଇଲେ କାଣା ହେବା ନା ଆଜ୍ଞା, ଆପଣ ଭାବୁଥିବେ ତଲେ ବିମ୍ଟା ଆମେ ଦେଇ ଦେଇଛୁଁ, ଯେନ୍ଟାକି 10 16 ଏମ୍ର ଚାରିଟା ରଡ଼୍ ଦେଇ ଦେଇଛୁଁ ଆର୍ 12 ଏମ୍ର ଦୁଇଟା ରଡ଼୍ ଦେଇଛୁଁ, ଯେନ୍ଟା ବିମ୍ଟା ପକେଇ ଦେଇଛୁଁ ବୋଲିକରି। କିନ୍ତୁ ସେ ବିମ୍ ବି ଆପଣକେ ଦବିଯିବା ଆଜ୍ଞା। ଯଦି ଆପଣମାନେ ଯଦି ଘରଟା ଯଦି ହରବରରେ ବନାବେ ବୋଲେ ଏଇ ଭଳିଆ ଆପଣକେ ଅସୁବିଧା ହେବାକେ ପଡ଼ବା। କାଁ ଯେ ଦେଖନ୍, ହରବରରେ ଘର ବନାବା ଦ୍ୱାରା କାଣା ହେସି ନା ଆଜ୍ଞା, ଦେଖନ୍, ଆପଣଙ୍କର ସାଇଡ଼୍ ୱାଲ୍ ମାନେ କ୍ରେକ୍ ହେବାର ଚାନ୍ସ ରହିସି ଯେତେବେଲେ ଆପଣମାନେ ଦିବାଲଟା ଯୋଡ଼ଉଛନ୍। କିନ୍ତୁ ଏଇଟା କେତେବେଲେ କ୍ରେକ୍ ହେବା ନା, ଆପଣଙ୍କ ବର୍ଷେରୁ 3 ବର୍ଷ ଗଲା ପରେ ଆପଣମାନେ ଜାଣିପାରିବେ, ସତ୍ କହୁଥିଲା ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍, ଆଜ ଆମ ଘର ଦବିଛେ ବୋଲିକରି। ଦିନେ ନା ଦିନେ ଆପଣମାନେ କମ୍ପଲସରି ମୋର୍ କଥା ହେତାବେ ଆଜ୍ଞା। ଏବେ ନାଇଁ ହେତା ହନ୍, ଯେତେବେଲେ ଆପଣ ଘରଟା କ୍ରେକ୍ ମାରବା ସେତେ ଟାଇମ୍ରେ ହଟାବେ। ଆର୍ ସେ ଜାଗାରେ ଆପଣ କାହାକେ ଦୋଷ ଦେବେ ନା, ମିସ୍ତ୍ରୀକେ ଦୋଷ ଦେବେ, ହେ ଏମକା ମିସ୍ତ୍ରୀକେ ଲଗେଇଥିଲୁ ଯେ ଆମ ଘରକେ ଏନ୍ତା କରିଦେଲା ବୋଲିକରି। କିନ୍ତୁ ସେ ଜାଗାରେ ମିସ୍ତ୍ରୀର ଦୋଷ ନାଇଁ ଥାଏ ଆଜ୍ଞା, ସେ ଜାଗାରେ ଦୋଷ ଥିସି ଆମ ନିଜର। କାଁ ଯେ ଆମେ ବୋନସ୍ର ଯେନ୍ 20,000 ଟଙ୍କା ଯେନ୍ ଲାଲଚନେ ପଡ଼ିକରି ଆମେ ଘର ବନେଇ ଦେସୁଁ। ଇଟା ସମସ୍ତେ ତ ଘରଟା ବନେଇ ନାଇଁ ପାରନ୍ ଫଟ୍ କରି, କିନ୍ତୁ ଯେନ୍ ଆଜ୍ଞା ଆମର ପାଖେ ପଇସା ପତର ଅଛେ, ସେ ଆଜ୍ଞା ମାନେ ଖାଲି ଘରଟା ସ୍ପିଡ଼ରେ କାମ କରିପାରବେ, ବାକି ଲୋକ କାମ ନାଇଁ କରିପାରନ୍। କାଁ ଯେ ଇଟା ଚାଲିଛେ ଅଷାଢ଼ ମାସ ଆଜ୍ଞା, ଯେନ୍ତା ପାଏନ୍ ବହୁତ ସାରା ହିସାବେ ପାଏନ୍ ପଡୁଛେ। ତ ତେଣୁକରି ଯେନ୍ ଆଜ୍ଞା ମାନେ ପଇସା ପତର ରଖିଛନ୍, ସେ ଆଜ୍ଞା ମାନେ କାଣା ହରବରରେ ଯଦି ଘର ବନେଇଦେବେ ବୋଲେ ଆପଣଙ୍କର ଦିବାଲ ଚାନ୍ସ କ୍ରେକ୍ ମାରବାଟା ଚାନ୍ସ 100% ଅଛି ଆଜ୍ଞା। ଆପଣଙ୍କ ଘରଟା କେତେବେଲେ ଫାଟବା ନା, ଯେତେବେଲେ ଆପଣଙ୍କର ଘରଟା ଯେତେ ଇ ଭଳିଆ କାମ କରିଥିବେ ବେଲେ ଆପଣଙ୍କର କମ୍ପଲସରି ୱାଲ୍ଟା, ଆପଣଙ୍କର ୱାଲ୍ଟା ଫାଟିଯିବା ଆଜ୍ଞା। ତ ସେଥିଲାଗି ଆପଣମାନକେ ଅନୁରୋଧ ଯେ ଆପଣମାନେ ଘର ବନାଲା ବେଲେ ସେ ବୋନସ୍ ପଇସା ପତ୍ର ଆଶ ନାଇଁ କରନ୍ ଆଜ୍ଞା। ଆରାମସେ ବର୍ଷେ କି 2 ବର୍ଷ ପଛେ ଲାଗୁ, ବର୍ଷେ ଲାଗୁ ପଛେ ଧୀରା ସୁସ୍ଥା କରି ନିଜର ସୁବିଧା ହିସାବେ ଘର ବନାହ। କାਹਾਂ ଯେ ଲାଇଫ୍ରେ ଥରେ ବାହା ହେଇପାରମା ଆର୍ ଲାଇଫ୍ରେ ଥରେ ଏକା ଘର ବନେଇ ପାରମୁ। କାଁ ଯେ ଆମେ ନାଇଁ ସେ କୋଟିପତି ଯେ ଆଜ୍ ଇ ଘର ନାଇଁ ହେଲେ କାଲ୍କେ ଆର୍ ଗୋଟେ ଜାଗାନେ ଆମେ ଘର ବନେଇଦେମା। ତ ସେଥିଲାଗି ଆପଣମାନଙ୍କ ଅନୁରୋଧ ଯେ ଆପଣମାନେ ଆରାମସେ ନିଜର ସୁବିଧା ହିସାବେ ଖଣେ ଖଣେ କରି ଆରାମସେ ବନାହ। ଆର୍ ହଡ଼ବଡ଼ି କରି ପଇସାର ଆସେ ପଡ଼ିକରି ଆପଣମାନେ ଭୁଲରେ ବି ଘରଟା ହଡ଼ବଡ଼ିରେ ଘର ନାଇଁ ବନାହନ୍। ଆପଣମାନେ କହୁଥିବେ, ବହୁତ ଲୋକର ଆଜ୍ଞା ମାନେ ପ୍ରଶ୍ନ ଉଠୁଥିବା, ଇଟା ସଂସାରର ଜ୍ଞାନୀ ଯେ ଆମକେ ଜ୍ଞାନ ଦଉଛେ ବୋଲିକରି। କିନ୍ତୁ ଆପଣ ମୁଇଁ ବିଲ୍ଡିଂ ଲାଇନ୍ରେ ମୁଇଁ ଜାନିଛେ ଆଜ୍ଞା, ବହୁତ ଦିନ ହେଲା ମୁଇଁ ବିଲ୍ଡିଂ ଲାଇନ୍ରେ ଅଲରେଡ଼ି ମୁଇଁ ଆଗରୁ କାମ କରିଛେ। ତ ସେଥିଲାଗି କାଁ ଯେ ମୁଇଁ ବି ଗୋଟେ ଘର ବନେଇଥିଲି 2011 ମସିହା ଯେତେବେଲେ ସେ ଘରଟା ଆମେ ବି ଏନ୍ତା ହଡ଼ବଡ଼ରେ ଘରଟେ ବନେଇଥିଲୁ, ଯେତେବେଲେ ଇନ୍ଦିରା ଆବାସ ଘରଟା ଆମେ ପାଇଥିଲୁ, ଠିକ୍ ସେତେବେଲେ ଥିଲା ଆଜ୍ଞା 2011 ମସିହାରେ, ଯେନ୍ଟାକି 45,000 ଟଙ୍କା ଆମ ଘରକେ ମିଳିଥିଲା, ଯେନ୍ଟାକି ଆଜବେଷ୍ଟର ଲଗା ହେଇଥିଲା ଆଜ୍ଞା। ସେ ଟାଇମ୍ର କଥା ମୁଇଁ କହୁଛେ, ଏବେ ଡେଟ୍ର କଥା ନାଇଁ ସେ 2012। ଏବେ ଯେଉଁ ସେ ଘର ବୋଇଲେ ଆଜ୍ଞା ଏନ୍ତା ହଡ଼ବଡ଼ି ନେ ଆମେ ବି ଯେନ୍ଟା ସ୍ୱାଦ ସ୍ୱାଦ କରି ଖାଇଲା କେନ୍ଦୁ ହଗେଇ ହେଲା ଦୀନବନ୍ଧୁ, ଯେନ୍ତା ଆମେ ଆଶ କରି ପଇସାକେ ବୋନସ୍ ପଇସା ଆଶ କରି କରି ଯେନ୍ଟା ଘରଟା ହଡ଼ବଡ଼ରେ ବନେଇଥିଲୁ। କିନ୍ତୁ ଆଜି ଆପଣ ଦେଖିବେ କଲମ ବି ଦେଇଛୁଁ, ବିମ୍ ବି ଦିଆହେଇଛେ, କିନ୍ତୁ ଘରଟା ଗରା ଫାଡ଼ି ଦେଲା ଭାଇ, ସୀତାଫଳ ଯେନ୍ତା ଆଁ ଫାରସି ହେନ୍ତା ଆଁ ଫାରି ଯାଉଛି ଘରଟା। ସେ ପୁରୁଣା ଘର କଥା କହୁଛେ ମୁଇଁ। ତାପରେ ଏବେ ଯେନ୍ଟା ଆଉ ଗୋଟେ ନୂଆ ଘର ଲାଷ୍ଟକୁ ମୋତେ ବନାବାକୁ ପଡ଼ଲା। ତ ସେଥିଲାଗି ମୁଇଁ ଯେନ୍ତା ହଇରାଣ ହେଇଛେ, ଆପଣମାନେ ବି ହେନ୍ତା ହଇରାଣ ନେଇ ହନ୍, ଭଲସେ ଆପଣମାନେ କରନ୍। ଆର୍ ବାଇଲ୍ ଯଦି ଭିରଉଛନ୍ ବୋଇଲେ ଆପଣମାନେ ଦାନା ବାଇଲ୍ ଲେଖା ଇଟ୍ ଜୁଡ଼ବା ଲାଗି ଚେଷ୍ଟା କରବେ। ଆର୍ ସେ କପୁ ବାଇଲ୍ରେ ଭୁରରେ ବି, ଯେନ୍ଟାକି କପୁ ବାଇଲ୍ ବୋଲେ ଆପଣମାନେ ଜାଣିଥିବେ, ଭୁସ୍କି ବାଇଲ୍ ବୋଲେ ଆମେ କହେସୁଁ ପଶ୍ଚିମ ଓଡ଼ିଶା ଭାଷାତି, ସେ ଭୁସ୍କି ବାଇଲ୍ ଭୁରରେ ବି ଆପଣମାନେ ୟୁଜ୍ ନାଇଁ କରବେ, ଯେନ୍ଟା ମାଟି ଭିରି ଥିଲା ବାଇଲ୍। ତ ବାଇଲ୍ ବି ତ ଏବେ ଦେଖମା ବୋଇଲେ ନଦୀ ନାଲ ଚାଲିଛେ, ଆଜିକାଲି ବାଇଲ୍ ମିଲବାଟା ମୁସ୍କିଲ। ଯେନ୍ ଆଜ୍ଞା ମାନେ ଚାଲାକ ହେଇକି ରଖିଥିଲେ, ସେ ଆଜ୍ଞା ମାନଙ୍କ ପାଖେ ବାଇଲ୍ ଅଛେ, ବାକି ଲୋକର ନା ବାଇଲ୍ ନା। ତ ସବୁଠାରୁ ବେଷ୍ଟ ହଉଛେ ଆମକେ ଦାନା ବାଇଲ୍ ଲେଖା ଜୁଡ଼ବା ଲାଗି ସୁବିଧା ଆଜ୍ଞା। ଦାନା ବାଇଲ୍ ଜୁଡ଼ବା ଦ୍ୱାରା କାଁ ହେବା ନା, ଆପଣକେ କଂକ୍ରିଟ୍ କଲା ଭଳିଆ ରହେବା, ଆପଣଙ୍କର ଇଟ୍ ବି ପୁରା ମଜବୁତ ରହେବା ଆଜ୍ଞା। ତ ସେଥିଲାଗି ଆପଣମାନେ ଘର ବନାଲା ବେଲେ ଦାନା ବାଇଲ୍ଟା ୟୁଜ୍ କରନ୍ ଆର୍ ଆପଣକେ ଭଲ୍ ରହେବା ଆଜ୍ଞା। ଆପଣ କୌଣସି ଇଞ୍ଜିନିୟରକେ ବି ପଚରାନ୍, କହିଦେବା ସେ ଇଞ୍ଜିନିୟର ବି ମୁଇଁ ଗ୍ୟାରେଣ୍ଟି 100% ଲେଖିଦେବି। ଯଦି କୌଣସି ଇଞ୍ଜିନିୟର ଆସୁ ମୋର୍ ପାଖେ, ମୁଇଁ ତା ବତେଇଦେବି। ତ ସେଥିଲାଗି କାଁ ଯେ ମୁଇଁ ଥରେ ହଇରାଣ ହେଇଛେ ଘର ବନାବାଟା, କାଁ ଯେ 2011 ମସିହାରେ ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଜନା କାଁ ଯୋଜନା ଯେ ମୁଇଁ ନାଇଁ ଜାନେ, ବାକି ସେ ଘରଟା ମିଲିଥିଲା। କିନ୍ତୁ ସେଥିଲାଗି ଆମେ ଯେନ୍ ହଇରାଣ ହେଇଛୁଁ, ସେଥିଲାଗି ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଆପଣମାନେ ଆରାମସେ ଭଲ୍ ହିସାବେ ଘର ବନାଉନ୍ ଆର୍ ସେ ପଇସାର ଆଶା ବି ନାଇଁ କରନ୍। କାଁ ଯେ ଟାଇମ୍ ବି ଦେଖମା ବୋଲେ ଅଷାଢ଼ ମାସେ ନାଇଁ ଏଖା ବନେଇ ହୁଏ ଘରଟା ଏବେ, କିନ୍ତୁ ଆପଣଙ୍କର ସୁବିଧା ହିସାବେ ଭଲସେ କରି ବନାହନ୍ ଘରଟା, ମଜବୁତ ହିସାବେ ଘର ହଉ। କାଁ ଯେ ଲାଇଫ୍ରେ ଥରେ ଏକା ଆପଣମାନେ ଏଇ ଘରଟା ବ୍ୟବହାର କରିପାରବେ, ସେକେଣ୍ଡ ଟାଇମ୍ ଆର୍ ନାଇଁ କରିପାରନ୍। ଆର୍ ଗୋଟେ କଥା, ଯେନ୍ ଆଜ୍ଞା ଆମର ପିଲା ଛୁଆ ଯଦି ଦୁଇଟା ତିନିଟା ଯଦି ଅଛନ୍ ବୋଲେ ତାକର୍ ଲାଗି ବି ଏକ୍ସଟ୍ରା କ୍ୱାର୍ଟର ବନାଅ, କିଛି ଅସୁବିଧା ନାଇଁ। କାଁ ଯେ ଆପଣଙ୍କର ଆର୍ 10 ଥର ଘର ବନେଇ ନାଇଁ ପାରନ୍, କାଁ ଯେ ପିଲା ଟୁକେଲ୍ ଲାଗି ଏତ୍କି ସୁବିଧା କରିଥିବେ, ଲାଷ୍ଟକେ ବାହାଘର କରବା ଲାଗି ବି ସୁବିଧା ହେବା। ତ ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡେଟ୍। ଆଶା କରୁଛେ ଆପଣମାନେ ସବୁ ବୁଝି ସାରିଥିବେ। ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍। ଆଗାମୀ ଦିନରେ ଏନ୍ତା ଅପଡେଟ୍ ମାନେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖବା ଲାଗି ପାଇପାରବେ ଆଜ୍ଞା।